ସ୍କୁଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା, ଶ୍ରେଣୀଗୃହରେ ରାତିସାରା ବନ୍ଦ ରହିଲେ କୁନି ଛାତ୍ରୀ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅଞ୍ଜର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦାୟିତ୍ୱହୀନତା ଯୋଗୁଁ ଜଣେ ଛାତ୍ରୀ ରାତିସାରା ସ୍କୁଲରେ ଆବଦ୍ଧ ହୋଇ ରହିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଗତକାଲି ସ୍କୁଲ ଛୁଟି ସମୟରେ ଶ୍ରେଣୀଗୃହରେ ତାଲା ପକାଇ ଚାଲିଯାଇଥିଲା ସ୍କୁଲ କର୍ତ୍ତୃପକ୍ଷ। କିନ୍ତୁ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ଜ୍ୟୋତ୍ସ୍ନା ଦେହୁରୀ ଶ୍ରେଣୀଗୃହରେ ରହିଯାଇଥିଲେ। ପରିବାର ଲୋକେ ରାତିସାରା ଖୋଜାଖୋଜି କରିଥିଲେ ବି ପାଇନଥିଲେ। କିନ୍ତୁ ହାରି ଯାଇନଥିଲେ କୁନି ଝିଅ। ଶ୍ରେଣୀଗୃହରୁ ବାହାରିବାକୁ ଆପ୍ରାଣ ଉଦ୍ୟମ କରିଥିଲେ। ନିଜର ସବୁ ବଳ ଲଗାଇ ଝରକା ରେଲିଂ ଦେଇ ବାହାରିବାକୁ ଚେଷ୍ଟା କରିଥିଲେ। ଲୁହା ରେଲିଂରୁ ବଙ୍କା ହୋଇଯାଇଥିଲେ ବି ଗୋଡ଼ ଦୁଇଟି ବାହାରି ଗଲା ସିନା, କିନ୍ତୁ ଝରକାରେ ଫସି ଯାଇଥିଲା ମୁଣ୍ଡ। ଅଣ୍ଟାରୁ ମୁଣ୍ଡ ପର୍ଯ୍ୟନ୍ତ ଲଟକି ରହି ରାତି ସାରା କଷ୍ଟ ପାଇ ସଂଘର୍ଷ କରିଚାଲିଥିଲା। ସକାଳେ ପରିବାର ଲୋକ ଏବଂ ଗ୍ରାମବାସୀ ଝିଅକୁ ଏପରି ଅବସ୍ଥାରେ ଦେଖିଥିଲେ। ରୋଷେଇଆ ଠାରୁ ଚାବି ଆଣି ଶ୍ରେଣୀଗୃହର କବାଟ ଖୋଲି ଝରକାର ଲୁହାକୁ ବଙ୍କା କରି ଝିଅକୁ ଉଦ୍ଧାର କରିଥିଲେ।
ନାଇଁ ଆଜ୍ଞା, ମୁଁ ଏଇ କାମ କରି ଯାଇଥିଲି। କାମ ଯାଇଥିଲି ଯଦି ରାତି 9ଟା ବେଳେ ଆସିଲୁ। ରାତି 9ଟା ବେଳେ ଆସିକି ଛୁଆକୁ ପଚାରିଲି, ତାପରେ କହିଲେ ନାଇଁ ଏକା ବେଳେ ଆସିଲୁ। ଏକା ବେଳେ ଯଦି ଆସିଲୁ, ମୋର ଛୁଆଟା କୁଆଡ଼େ ଗଲା? ତାପରେ କହିଲେ ନାଇଁ ଶୋଇଥିଲା। କହିଲେ ଯଦି ଶୋଇଥିଲା ଉଠେଇକି ଆଣିଲ ନାହିଁ, ଏମିତି ଭାବିଲେ। ତାପରେ କହିଲେ କି ଆଉ ଥରେ ଏମିତି ମୁଁ କହିଲି ଆଉ ଯଦି ଶୋଇଥିବ କାହାର ଘରେ ବାହାରିବ ସକାଳେ, ଏମିତି ଭାବିଲି। ତାପରକୁ ସକାଳ ପାଇଲା ବେଳକୁ ଦେଖୁଛନ୍ତି ଯେ ଛୁଆ ନାହିଁ। ଛୁଆ ନାହିଁ ବେଳକୁ ସ୍କୁଲ ଯିବା କହିଲି। ସ୍କୁଲକୁ ଆସିଲୁ। ସ୍କୁଲରେ ତାପରେ ଚାବି ଖୋଲିଲୁ, ସେଇ ଛୁଆ ସେଠି ଥିଲା।
କୋଉଠି ଥିଲା?
ଏଇଠି ଝରକାରେ।
ଛୁଆଟା ସେ ତାର ଟିକେ ଝରକାରେ ସେ ମୁଣ୍ଡଟା ଇଏ ହେଉଥିଲା, ତେଣୁ ତାକୁ ବାହାର କରିକି ହସ୍ପିଟାଲ ନେଇଥିଲେ। ଆଉ ହଁ, ସେ କାଲି କ୍ଲାସ୍ ରୁମ୍ରେ ସେ ପ୍ରାୟ ରହିଯାଇଥିଲା। ସେ ଆମେ ଯାଇକି ତାକୁ ବାହାର କରିଥିଲୁ। ଆଉ
କୁନି ଝିଅକୁ ଉଦ୍ଧାର ପରେ ତାଙ୍କ ବାପା ଓ ପ୍ରଧାନ ଶିକ୍ଷକ ଝିଅକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ କରାଇ ସ୍କୁଲକୁ ଫେରାଇ ଆଣିଛନ୍ତି। ରାତି ସାରା ଝରକାରେ ସଂଘର୍ଷ ଯୋଗୁଁ ବେକ ଚାରିପାଖରେ ତାଙ୍କର ଆଘାତ ଲାଗିଛି। ତେବେ ବର୍ତ୍ତମାନ ଛାତ୍ରୀ ଜଣକ ସୁସ୍ଥ ଥିବା ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଶିକ୍ଷୟିତ୍ରୀ ସଫେଇ ଦେଇ କହିଛନ୍ତି, ପିଲାଟି ଲୋୟର ଡେସ୍କରେ ଶୋଇପଡ଼ିଥିବାରୁ ତାଲା ପକାଇଥିବା ସପ୍ତମ ଶ୍ରେଣୀର ଛାତ୍ରୀ ଦେଖିପାରିନଥିଲେ।
ଛୁଆ କ'ଣ କରୁଛି, ଛୁଆକୁ ଜ୍ୱର ହେଉଥିଲା, ସେ ବେଞ୍ଚରେ ଶୋଇପଡ଼ିଛି। ଆଉ ଛୁଆମାନେ କ'ଣ କରୁଛନ୍ତି, ସେ ଛୁଆ ସେଇଦିନ କାଲି ଚାବି ପକାଇ ଦେଇଛନ୍ତି। ଚାବି ପକାଇ ଦେଇ ଛୁଆମାନେ ପଳେଇଛନ୍ତି। ତାପରେ ଆମେ ତା ବାପା ମା' ରାତିରେ ଖୋଜିଲେ, ଖୋଜିଲେ ଯଦି ମୋ ପାଖକୁ ଆସିଲେ ଛୁଆ ପାଇଥାନ୍ତେ। ଚାବି ମୋ ପାଖରେ ଚାବି ରୁହେ। ଆଉ ଦେଇକି ସକାଳେ ମୁଁ ଗାଧୋଇକି ଆଇଛି, ଦେଇକି ସେଠୁ ତା ମା' ତା ବାପା କହୁଛି ଯେ ଆଉ ଚାବିଟା ଦିଅ। ମୁଁ କହିଲି ମୁଁ ଲୁଗା ପିନ୍ଧିନି, ଓଦା ଲୁଗାରେ ଅଛି, ମୁଁ ନା ସ୍କୁଲକୁ ଯାଇପାରିବିନି, ଆଉ ତୁମେ ଚାବି ନେଇକି ଯିବ। ଏମାନଙ୍କୁ ଚାବି ଦେଇଦେଲି। ତା ବାପା ମା' ଆସିକି ଚାବି ଖୋଲିଲେ, ଖୋଲିକି ତାପରେ ଛୁଆକୁ ଦେଖିଲେ। ଝରକା ପାଖରେ କ'ଣ ହେଇଛି କ'ଣ ନାହିଁ ମୁଁ ଆଉ କହିପାରିବିନି।
ଛୁଆ ଆମର ଦୁଇଟା ବଡ଼ ଛୁଆ କ୍ଲାସ୍ ସେଭେନ୍ଥର, ତାଙ୍କୁ ଚାବି ଦେବା ପାଇଁ କହିଥିଲୁ। ତ ଚାବି ଦେବା ଭିତରେ ଏମିତି ସେ ପିଲାଟି ଗୋଟେ ଛୋଟ ପିଲା କ୍ଲାସ୍ 2ର, ସେ ପଛପଟେ ସେ ଲୋ ଡେସ୍କରେ ସେ ଶୋଇପଡ଼ିଛି, ଯେଉଁଟାକି ପିଲା ଦେଖିପାରିନାହାନ୍ତି। ଭିତରକୁ ଯାଇଛନ୍ତି, ଲାଇଟ୍ ଅଫ୍ ବି କରିଛନ୍ତି, ଝରକା ବି ବନ୍ଦ କରିଛନ୍ତି, କିନ୍ତୁ ସେ ଆଉ ଦେଖିପାରିନାହାନ୍ତି ସେ ଛୁଆଟା ସେ ଭିତରେ ରହିଯାଇଛି। ତ ଲକ୍ କରିଦେଇକି ସେମାନେ ପଳେଇଛନ୍ତି। ତାପରେ ସେ ବୋଧେ ପିଲା ତାର ରାତିରେ ଉଠିକି, କେତେବେଳେ ରାତିରେ ଉଠିଛି କି ସକାଳେ ଉଠିଛି ସେଟା ତ ଜଣା ନାହିଁ। ତାଙ୍କ ଘରେ ମାନେ ଖବର ସେଠୁ ଖୋଜାଖୋଜି କରିଛନ୍ତି, ସେ ଆଉ ଜାଣିନାହାନ୍ତି ଯେ ସେ ମାନେ ସେ ଭିତରେ ରହିଛି ବୋଲି ଜାଣିନଥିବେ। କିନ୍ତୁ ସକାଳେ ଆସିକି ଏଇଠି ଖୋଜିଛନ୍ତି ଯେତେବେଳେ ସେ ପିଲାକୁ ଦେଖିଛନ୍ତି, ସେ ଝରକା ପଟୁ ସେ ପିଲାଟା ବୋଧେ ବାହାରିବାକୁ ଚେଷ୍ଟା କରିଛି, ଆଉ ତାପରେ ତାକୁ ବାହାର କରିଛନ୍ତି। ଆଉ
ସେପଟେ ଗ୍ରାମବାସୀଙ୍କଠାରୁ ଅଭିଯୋଗ ପାଇ ସ୍ଥାନୀୟ ପୁଲିସ ଆସି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଚରାଉଚରା କରିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। କେନ୍ଦୁଝରରୁ ପାର୍ଥ ମିଶ୍ରଙ୍କ ସହ ନମିତା ପଟ୍ଟନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଗଣେଶ ପୂଜା ଓ ନୂଆଖାଇ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 30 ଅଗଷ୍ଟ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।